ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଭୂଦାନ ଯଜ୍ଞର ସନ୍ଥ ବିନୋବା ଭାବେଙ୍କର ଜୀବନୀ। ବିନୋବା ଭାବେଙ୍କର ଭୂଦାନ ଆନ୍ଦୋଳନ କିପରି ଆରମ୍ଭ ହୋଇଥିଲା। ଏଇ ଯେଉଁ ଆଲୋଚନାଟି ପିଲାମାନଙ୍କ ପାଇଁ, ଯଦି ବକ୍ତୃତା ପ୍ରତିଯୋଗିତା ଥିବ, ବିତର୍କ ଥିବ, ପ୍ରବନ୍ଧ ଥିବ, ତାହେଲେ ସେମାନେ ମଧ୍ୟ ଏଥିରୁ ସଂଗ୍ରହ କରି ସେମାନେ କହିପାରିବେ କିମ୍ବା ଲେଖିପାରିବେ। ଦେବଭୂମି ଭାରତବର୍ଷରେ ଏପରି କୌଣସି ଭୂଖଣ୍ଡ ନାହିଁ ଯେଉଁଠାରେ ସିଦ୍ଧ ସନ୍ଥମାନଙ୍କର ଆବିର୍ଭାବ ନ ଘଟିଛି। ବୀରଭୂମି ମହାରାଷ୍ଟ୍ର ମଧ୍ୟ ଏହି ସୌଭାଗ୍ୟରୁ ବଞ୍ଚିତ ହୋଇନାହିଁ। ସନ୍ଥ ନାମଦେବ, ସନ୍ଥ ଜ୍ଞାନଦେବ, ସନ୍ଥ ଏକନାଥ, ସନ୍ଥ ତୁକାରାମ, ସମର୍ଥ ସନ୍ଥ ରାମଦାସଙ୍କ ପରି ମହାନ ସାଧୁ ସନ୍ଥମାନେ ଏଠାରେ ଜନ୍ମଗ୍ରହଣ କରିଛନ୍ତି। ଏଇ ଯୁଗରେ ମଧ୍ୟ ସେଇ ଯେଉଁ ମହାତ୍ମାମାନଙ୍କ ସହ ଯୋଡ଼ି ହୋଇଗଲେ ସନ୍ଥ ବିନୋବା ଭାବେ। ସନ୍ଥ ବିନୋବା ଭାବେଙ୍କର ଜନ୍ମ 1895 ମସିହା ସେପ୍ଟେମ୍ବର ମାସ 11 ତାରିଖ ଦିନ ପିତା ନରହରି ଏବଂ ମାତା ରୁକ୍ମିଣୀ ଦେବୀଙ୍କର କୋଳମଣ୍ଡନ କରିଥିଲେ। ଏଇ ଯେଉଁ ମହାନ ସନ୍ଥ, ସେ ମହାରାଷ୍ଟ୍ରର ଗାଗୁଡ଼େ ଗ୍ରାମରେ ସେ ତାଙ୍କର ଜନ୍ମଗ୍ରହଣ କରିଥିଲେ ଏବଂ ବାଲ୍ୟକାଳରେ ତାଙ୍କର ନାମ ଥିଲା ବିନାୟକ। ଏବଂ ଧର୍ମପ୍ରାଣ ମାଆଙ୍କ ଠାରୁ ସେ ଅନୁପ୍ରାଣିତ ହୋଇ ସେ ଆଧ୍ୟାତ୍ମିକ ଦିଗ ପ୍ରତି ମଧ୍ୟ ସେ ଅଧିକ ଆକୃଷ୍ଟ ହେଉଥିଲେ ଏବଂ ଗୀତା, ଭାଗବତ ଏସବୁ ପଢ଼ିବା ପାଇଁ ତାଙ୍କ ମନରେ ସେ ଆଗ୍ରହ ଜାତ ହୋଇଥିଲା। ପିଲାଦିନେ ସେ ଆଜୀବନ ବ୍ରହ୍ମଚାରୀ ରହିବା ପାଇଁ ମଧ୍ୟ ସଂକଳ୍ପ କରିଥିଲେ ଏବଂ ସେହି ଅନୁଯାୟୀ ସେ ମଧ୍ୟ ତାଙ୍କର ବାଲ୍ୟ ଶିକ୍ଷା ମଧ୍ୟ ସେଇଭଳି ଭାବରେ ସେ କରିଥିଲେ। ଏବଂ ତାପରେ ତାଙ୍କର ଯେଉଁ ଗୀତା ଏବଂ ଯେଉଁ ଜ୍ଞାନେଶ୍ୱରୀ, ଯେଉଁ ଗୀତା ଏବଂ ଯେଉଁ ଜ୍ଞାନେଶ୍ୱରୀ, ଏସବୁ ଗ୍ରନ୍ଥକୁ ସେ କଣ୍ଠସ୍ଥ କରିଦେଇଥିଲେ। ଏବଂ ଜନ୍ମସ୍ଥାନ ବରୋଦାରୁ ସେ ବାଲ୍ୟ ଶିକ୍ଷା ସାରି ସେ ଅହମ୍ମଦାବାଦ ଯାଇ ମାଟ୍ରିକ ପାସ୍ କଲେ ଏବଂ ପିତାଙ୍କର ଯେଉଁ ଆଗ୍ରହକୁ ଦେଖି ସେ ଫ୍ରେଞ୍ଚ ଭାଷାରେ ପାଠ ପଢ଼ି କୃତକାର୍ଯ୍ୟ ମଧ୍ୟ ହେଲେ। ମାତ୍ର ଏହି ଶିକ୍ଷା ଇଂରେଜମାନଙ୍କ ପାଖରେ ଗୋଲାମୀ କରିବା ପାଇଁ ଉଦ୍ଦିଷ୍ଟ ଜାଣି ସେ କ'ଣ କଲେ ନା, ଶିକ୍ଷାର ସମାପ୍ତ ଯେଉଁ ଶିକ୍ଷାର ସମସ୍ତ ପ୍ରମାଣପତ୍ର ସେ ପୋଡ଼ି ଭାରତୀୟ ଶିକ୍ଷାର ଯେଉଁ ମୂଳଧାର ସଂସ୍କୃତ ଅଧ୍ୟୟନ ଲକ୍ଷ୍ୟରେ ସେ କାଶୀ ଚାଲିଗଲେ ଏବଂ ସେଠାରେ ମୁକ୍ତି ସଂଗ୍ରାମର ମହାରଥୀ ତାନ୍ତିଆ ଟୋପେଙ୍କର ଭଗ୍ନୀଙ୍କ ଗୃହରେ ସେ ରହି 12 ବର୍ଷର ସଂସ୍କୃତ ଶିକ୍ଷାକୁ ମାତ୍ର 3 ମାସରେ ସେ ସାରିଦେଲେ। ତାଙ୍କର ଏପରି ଅଲୌକିକ ପ୍ରତିଭା କାଶୀର ପଣ୍ଡିତ ମଣ୍ଡଳୀଙ୍କୁ ପ୍ରଭାବିତ କରିଥିଲା। 1916 ମସିହାରେ କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଗାନ୍ଧିଜୀଙ୍କ ପ୍ରଦତ୍ତ ଭାଷଣ ତାଙ୍କୁ ମୁକ୍ତି ସଂଗ୍ରାମ ପାଇଁ ଆକୃଷ୍ଟ କରିଥିଲା। ସେ ହିମାଳୟକୁ ଯାଇ ତପସ୍ୟା କରିଯିବା ଚିନ୍ତନକୁ ବଦଳାଇ ସେ କ'ଣ କଲେ ନା, ସାବରମତୀ ଆଶ୍ରମକୁ ଯାଇ ବାପୁଜୀଙ୍କୁ ସାକ୍ଷାତ କଲେ। ପ୍ରଥମ ଦର୍ଶନରେ ଉଭୟେ ଉଭୟଙ୍କୁ ଜାଣି ଉଭୟ ଉଭୟଙ୍କୁ ଏକାଠି ହୋଇଗଲେ। ଉଭୟ ଉଭୟଙ୍କୁ ଜାଣି ସେମାନେ ଏକାଠି ହୋଇଗଲେ ଏବଂ ଗୀତା ଜ୍ଞାନ ଆହରଣ ପାଇଁ ବାପୁଜୀ ବିନୋବାଙ୍କୁ ଗୁରୁ ମଣୁଥିବା ବେଳେ ମୁକ୍ତି ସଂଗ୍ରାମ ପରିଚାଳନାରେ ବିନୋବାଜୀ ବାପୁଜୀଙ୍କୁ ଗୁରୁ ବୋଲି ଗୁରୁ ଆସନ ଦେଇଥିଲେ। ନିଜେ ବାପୁଜୀ ଏଇ ବିନାୟକଙ୍କୁ ବିନୋବା ଭାବେ ନାମ ପ୍ରଦାନ କରିଥିଲେ ଏବଂ ବାପୁଜୀ ମଧ୍ୟ ତାଙ୍କର ଯେଉଁ ପ୍ରିୟ ଓର୍ଦ୍ଧା ଆଶ୍ରମ ଓ ନିଜର ତପସ୍ଥଳୀ, ସେ ତପସ୍ଥଳୀ ଆଶ୍ରମ ମଧ୍ୟ ଏଇ ବିନୋବାଜୀଙ୍କ ଦ୍ୱାରା ହିଁ ପୂର୍ଣ୍ଣାଙ୍ଗ ହୋଇଥିଲା। ଏବଂ ବାପୁଜୀ ଯେତେବେଳେ ଗୀତା ଜ୍ଞାନ ଶିକ୍ଷା କରୁଥିଲେ ବିନୋବା ଭାବେଙ୍କ ସମୟରେ ଠାରୁ, ସେତେବେଳେ ଗୀତା ଶ୍ରବଣ କରୁ କରୁ ଦିନେ ସେ ମଧ୍ୟ ଉପସ୍ଥିତ ରହିଥିଲେ କିଛି ଦିନ। ତାପରେ ଯେତେବେଳେ ଗୀତା ଜ୍ଞାନ ଶୁଣିବା ପାଇଁ ବା ଗୀତା ଶିକ୍ଷା ଗ୍ରହଣ କରିବା ପାଇଁ ଯେତେବେଳେ ତାଙ୍କ ନିକଟରେ ବିନୋବାଙ୍କ ନିକଟରେ ପହଞ୍ଚିଲେ, ସେତେବେଳେ ଏତେ ଦିନ ଅନୁପସ୍ଥିତ ରହିବାର କାରଣ ଯେତେବେଳେ ବିନୋବାଜୀ ପଚାରିଲେ, ସେତେବେଳେ ବାପୁଜୀ କହିଥିଲେ ଯେ ମୁଁ ଗୀତାର ଶ୍ଲୋକଟିକୁ କାର୍ଯ୍ୟରେ ପରିଣତ କରିବା ପରେ ତାପରେ ଆପଣଙ୍କ ନିକଟକୁ ଆସୁଛି ତାକୁ ଶିକ୍ଷା ଗ୍ରହଣ କରିବା ପାଇଁ। ଯଦି ଗୀତାକୁ ଗ୍ରହଣ ଶିକ୍ଷା କରି ଯଦି ମୁଁ ତାକୁ କାର୍ଯ୍ୟରେ ପରିଣତ କରିନପାରିଲି, ତାହେଲେ ସେଭଳି ଯେଉଁ ଗୀତା ଯେଉଁ ଶ୍ଲୋକ ଯେଉଁ କଣ୍ଠସ୍ଥ କରିବା, ତାକୁ ମୁଖସ୍ଥ କରିବାର କୌଣସି ମୂଲ୍ୟ ନାହିଁ। ତେଣୁ ଏଥିରେ ମଧ୍ୟ ବିନୋବାଜୀ ବହୁତ ଅଭିଭୂତ ହୋଇପଡ଼ିଥିଲେ ଏବଂ ତାଙ୍କୁ ମଧ୍ୟ ଶ୍ରଦ୍ଧାର ସହିତ ତାଙ୍କୁ ଗୀତା ଶିକ୍ଷା ମଧ୍ୟ ପ୍ରଦାନ କରିଥିଲେ। 1940 ମସିହାରେ ବାପୁଜୀଙ୍କର ଅସହଯୋଗ ଆନ୍ଦୋଳନକୁ କ୍ରିୟାଶୀଳ କରିବା ପାଇଁ ନୀତିନିଷ୍ଠ ନିଷ୍କଳଙ୍କ ସତ୍ୟାଗ୍ରହୀମାନଙ୍କୁ ଖୋଜିବା ଆରମ୍ଭ କରି ସନ୍ଥ ବିନୋବାଜୀଙ୍କୁ ପ୍ରଥମ ସତ୍ୟାଗ୍ରହୀ ଘୋଷଣା କରିଦେଲେ। 1942 ଭାରତ ଛାଡ଼ ଆନ୍ଦୋଳନରେ ସମ୍ପୃକ୍ତି ହେତୁ ବିନୋବାଜୀଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଲା। ଜେଲ୍ ମଧ୍ୟରେ ଆୟୋଜିତ ସୁବିଧା ସୁଯୋଗକୁ ସେ ବର୍ଜନ କରି ସାଧାରଣ ବନ୍ଦୀ ଜୀବନ କଟାଇ ସେ ସଚ୍ଚା ସତ୍ୟାଗ୍ରହୀ ଧର୍ମ ପାଳନ କରୁଥିଲେ। ଜେଲ୍ ଜୀବନ କଟାଇବା ସମୟରେ ସେ ଅନେକ ଦୁର୍ଲଭ ରଚନା ମଧ୍ୟ କରିବା ସହ ସମସ୍ତ ଭାରତୀୟ ଭାଷା ସେ ବନ୍ଦୀମାନଙ୍କ ଠାରୁ ଶିଖି ନେଇଥିଲେ। ଜେଲରୁ ମୁକ୍ତ ହେବା ପରେ ସେ ସତ୍ୟାଗ୍ରହ ଏବଂ ସତ୍ୟାଗ୍ରହ, ସାରସ୍ୱତ ସାଧନା, ସର୍ବୋଦୟ।
ଗୋ ସୁରକ୍ଷା, ନିଶା ନିବାରଣ, ମୌଳିକ ଶିକ୍ଷା, ଗୀତା ଜ୍ଞାନ ଶିକ୍ଷା ଭଳି ସେ ମହାନ କାର୍ଯ୍ୟରେ ମଧ୍ୟ ସେ ମଜି ରହିଗଲେ। ଏବଂ 1948 ମସିହାରେ ବାପୁଜୀଙ୍କର ବିୟୋଗ ତାଙ୍କୁ ଭାରି ବାଧିଥିଲା। ମାତ୍ର ବିଚଳିତ ନ ହୋଇ ସମଗ୍ର ଭାରତବର୍ଷ ସେ ପଦଯାତ୍ରାରେ ବାହାରିଥିଲେ। ଲକ୍ଷ୍ୟ ଥିଲା ସମାଜର ଅବହେଳିତ ଦଳିତମାନଙ୍କ ସହ ମିଶିବା ଆଉ ସେମାନଙ୍କୁ ବାପୁ ଆଣିଥିବା ସ୍ୱାଧୀନତାର ଉଦ୍ଦେଶ୍ୟ ବୁଝେଇବା। ନିଃସ୍ୱ କୃଷିଜୀବୀମାନଙ୍କୁ କିଛି କିଛି ଚାଷ ଜମି ଯୋଗାଇ ଦେବା ଲକ୍ଷ୍ୟରେ ସେ ଭୂଦାନ ଯଜ୍ଞ ଆରମ୍ଭ କଲେ। 1951 ମସିହା ମାର୍ଚ୍ଚ ମାସ 18 ତାରିଖ ଦିନ ତାଙ୍କର ପଦଯାତ୍ରା ପହଞ୍ଚିଲା ହାଇଦ୍ରାବାଦ ସନ୍ନିକଟ ଏକ ପଲ୍ଲୀ ଗ୍ରାମରେ। ସନ୍ଥଙ୍କର ମନ କଥା ଜାଣି ରାମଚନ୍ଦ୍ର ରେଡ୍ଡି ନାମକ ଜଣେ ସହୃଦୟ ବ୍ୟକ୍ତି 100 ଏକର ଜମି ଭୂଦାନ ଯଜ୍ଞ ପାଇଁ ଦାନ କରିଦେଲେ। ଏଥିରେ ଉତ୍ସାହିତ ହୋଇ ସନ୍ଥ ବିନୋବା ସମଗ୍ର ଦେଶକୁ ବୁଲି ମାତ୍ର 5 ବର୍ଷ ମଧ୍ୟରେ 12 ଲକ୍ଷ ଏକର ଜମି ପାଇ ଦରିଦ୍ର ନିଃସ୍ୱମାନଙ୍କ ମଧ୍ୟରେ ସେ ବାଣ୍ଟି ଦେଇଥିଲେ। 1955 ମସିହାରେ ବିନୋବାଜୀଙ୍କର ପାଦ ଓଡ଼ିଶା ମାଟିରେ ପଡ଼ିଥିଲା। ଏଠାରେ ମଧ୍ୟ ତାଙ୍କୁ 3 ଲକ୍ଷ ଏକର ଜମି ମିଳିବା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଶ୍ରୀକ୍ଷେତ୍ର ପୁରୀରେ ଆୟୋଜିତ ସପ୍ତମ ଜାତୀୟ ସର୍ବୋଦୟ ମେଳାର ମୁଖ୍ୟ ଆକର୍ଷଣ ଥିଲେ ସନ୍ଥ ବିନୋବା। ଶ୍ରୀକ୍ଷେତ୍ରରୁ ବ୍ରହ୍ମପୁର ଦେଇ ସେ ଚିର ଅବହେଳିତ ବନବାସୀ ବହୁଳ କୋରାପୁଟ ଜିଲ୍ଲାରେ ପହଞ୍ଚିଲା ଭୂଦାନ ଯଜ୍ଞ ପଦଯାତ୍ରା। କେବଳ ଜମି ନୁହେଁ, 270 ଖଣ୍ଡ ଗ୍ରାମବାସୀ ତାଙ୍କୁ ସମସ୍ତ ଗ୍ରାମ ଦାନ କରି ଇତିହାସ ରଚିଥିଲେ। ସେସବୁ ଗ୍ରାମର ପ୍ରତ୍ୟେକ ଗ୍ରାମବାସୀ ପରସ୍ପର ଦୁଃଖ ସୁଖର ସମଭାଗୀ ହୋଇ ସାରିବାକୁ ସନ୍ଥଙ୍କ ସମ୍ମୁଖରେ ସଂକଳ୍ପ କରିଥିଲେ ଏବଂ ସରଳ ପ୍ରାଣ ବନବାସୀମାନଙ୍କର ଏତାଦୃଶ ସଂକଳ୍ପ ବିନୋବାଜୀଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। ବିନୋବାଜୀ ଥିଲେ ଜଣେ ବହୁ ଭାଷାବିତ୍ ଏବଂ ସାରସ୍ୱତ ସାଧକ। ସମସ୍ତ ଭାରତୀୟ ଭାଷା ସହ ଇଂରାଜୀ, ଫ୍ରେଞ୍ଚ, ଜର୍ମାନ, ଲାଟିନ୍, ପାର୍ସୀ, ଆରବୀ ଭାଷାରେ ମଧ୍ୟ ତାଙ୍କର ଜ୍ଞାନ ରହିଥିଲା। ଧର୍ମଗ୍ରନ୍ଥ ବେଦ, ବେଦାନ୍ତ, ପୁରାଣ, ଉପନିଷଦ, କୋରାନ, ବାଇବେଲ, ଗୁରୁ ଗ୍ରନ୍ଥ ସାହେବ, ବୌଦ୍ଧ ଦର୍ଶନ, ଜୈନ ଦର୍ଶନର ଗୁରୁତ୍ୱକୁ ସେ ଆହରଣ କରି ନିର୍ଭୁଲ ଭାବରେ ବୁଝାଇ ପାରୁଥିଲେ। କେବଳ ଏଇଥିପାଇଁ ଗାନ୍ଧିଜୀ ତାଙ୍କୁ ଅତିମାନବ ଭାବରେ ସମ୍ବୋଧନ କରିଥିଲେ। ସାମ୍ୟବାଦର ବୈପ୍ଳବିକ ଚିନ୍ତନକୁ ସନ୍ଥ ବିନୋବାଜୀଙ୍କର ଭୂଦାନ, ଗ୍ରାମଦାନ, ଗ୍ରାମ ସ୍ୱରାଜ୍ୟ, ସର୍ବୋଦୟ ସଫଳତା ସେ ବଦଳାଇ ଦେଇଥିଲା। ଅବହେଳିତ ନିଃସ୍ୱ ସମାଜର ଆଶା ଭରସା ହରାଇ ବସିଥିଲା ସେତେବେଳେ 1982 ମସିହା ନଭେମ୍ବର ମାସ 15 ତାରିଖର ପବିତ୍ର ଦୀପାବଳି ଦିନ ଏହି ମହାନ ସନ୍ଥ ବ୍ରହ୍ମଲୀନ ହୋଇଗଲେ। ଯେଉଁ ରାମରାଜ୍ୟ ଭଳି ଭୂଦାନ, ଗ୍ରାମ ସ୍ୱରାଜ୍ୟ, ସର୍ବୋଦୟ ଯେପରି ପାଇଁ ସ୍ୱପ୍ନ ହୋଇ ରହିଗଲା ତାଙ୍କ ପାଇଁ। ତେଣୁ ଏଇଭଳି ଭାବରେ ସେ ମଧ୍ୟ ଯାହା କିଛି ଭୂଦାନ ଯଜ୍ଞ ସେ କରିଗଲେ, ତାହା ମଧ୍ୟ ଚିରକାଳ ତାଙ୍କୁ ଅମର କରି ରଖିବ। ଏଭଳି ଭାବରେ ଜଣେ ମହାନ ବ୍ୟକ୍ତିଙ୍କର 1982 ମସିହା ନଭେମ୍ବର 15 ତାରିଖ ପବିତ୍ର ଦୀପାବଳି ଦିନ ତାଙ୍କର ମହାପ୍ରୟାଣ ଘଟିଥିଲେ ମଧ୍ୟ ତାଙ୍କର ସ୍ମୃତିକୁ, ତାଙ୍କର ଏଇଭଳି ଭାବରେ ତାଙ୍କର କାର୍ଯ୍ୟକୁ ଦେଶବାସୀ ନିଶ୍ଚିତ ଭାବରେ ଚିରଦିନ ପାଇଁ ମନେ ରଖିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଏଇଭଳି ଭାବରେ ଆପଣମାନେ ଶୁଣିଲେ ଯେ ଭୂଦାନ ଯଜ୍ଞର ସନ୍ଥ ବିନୋବା ଭାବେଙ୍କର ଯେଉଁ ଜୀବନୀ ସମ୍ପର୍କରେ, ଯେଉଁ ବିନୋବା ଭାବେ କିଭଳି ଭାବରେ ଭୂଦାନ ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ସେଥିରେ ମଧ୍ୟ ସେ ସଫଳତା ଲାଭ କରିଥିଲେ। ତେଣୁ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।